ଆଜିର ପ୍ରଥମ ପ୍ରଶ୍ନ, କୁରୁକ୍ଷେତ୍ର ନିକଟସ୍ଥ କେଉଁ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭାଗବତ ଗୀତା ଉପଦେଶ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜ୍ୟୋତିଷର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, କୁରୁକ୍ଷେତ୍ରରେ ଥିବା ଜ୍ୟୋତିଷର ଜାଗାରେ ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା ଉପଦେଶ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 13 ଗୁଣନ 1, ତାହେଲେ ଯାହାକି 13 ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭଲିବଲ ଖେଳରେ ପ୍ରତିପକ୍ଷର ଖେଳାଳିଙ୍କ ସଂଖ୍ୟା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 6 ଜଣ। ତେବେ ଫ୍ରେଣ୍ଡସ୍, ଭଲିବଲ ଖେଳରେ ଗୋଟିଏ ଟିମ୍ ପକ୍ଷରୁ 6 ଜଣ ଖେଳାଳି ଖେଳନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ସଂକେତ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱର୍ଣ୍ଣଦଣ୍ଡ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମୁଖ୍ୟ ଭାଷା ପାହାରୀ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଠିକ୍ ଅଛି ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶର ମୁଖ୍ୟ ଭାଷା ହେଉଛି ପାହାରୀ ଭାଷା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାଭାରତୀ। ଠିକ୍ ଅଛି ଫ୍ରେଣ୍ଡସ୍, ଲାକ୍ଷାଦ୍ୱୀପର ରାଜଧାନୀର ନାମ ହେଉଛି କାଭାରତୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ତିନି ଅକ୍ଷର ମୋର ନାମ ଯାହାକି ଆରାମ ହେବ। ପ୍ରଥମ କାଟିଲେ ରାମ, ଆଟାକୁ କାଟିଲେ ଆମର ରାମ କହିବେ ଏବଂ ଦ୍ୱିତୀୟଟିକୁ କାଟିଲେ ଫଳର ନାମ, ଯେଉଁଦ୍ୱାରା କି ଦ୍ୱିତୀୟଟି ହେଉଛି ରା, ରାଟାକୁ କାଟିଲେ ଆମ ବା ଆମ୍ବ କହିବା। ସେଥିପାଇଁ ଏହାର ଉତ୍ତର ହେଲା ଆରାମ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେପ୍ଟେମ୍ବର ମାସ 14 ତାରିଖକୁ ଆମ ଦେଶରେ ହିନ୍ଦୀ ଦିବସ ଭାବେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାଞ୍ଜିବର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଜାଞ୍ଜିବର ବୋଲି ଗୋଟିଏ ଦ୍ୱୀପ ରହିଛି, ତାହାକୁ ଲବଙ୍ଗ ଦ୍ୱୀପ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରଥମ କମ୍ପ୍ୟୁଟରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇନିଆକ୍। ଠିକ୍ ଅଛି ଫ୍ରେଣ୍ଡସ୍। ତେବେ ଇନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer। ଠିକ୍ ଅଛି। ତେବେ ଇନିଆକ୍ ହେଉଛି ବିଶ୍ୱର ସବୁଠାରୁ ପ୍ରଥମ କମ୍ପ୍ୟୁଟର, ଯାହାକି ଏହା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବନାଇଥିଲା। ଏହା ୱାର୍ଲଡ ୱାର୍ 2 ସମୟରେ ବନେଇଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।